ମାଇଣ୍ଡ ଗେମ୍ କିଏ କରୁଥିଲା ମୁଁ ଜାଣିନି, କିନ୍ତୁ ପ୍ରକୃତ ମାଇଣ୍ଡ ଗେମ୍ ଆମେ ସବୁ କରୁ। ଆଉ ଦ୍ୱିତୀୟ କଥା ହେଉଛି, ମାଇଣ୍ଡ ଗେମ୍ ୱାର୍ଡ଼ଟା ବି ତାଙ୍କ ସ୍କ୍ରିପ୍ଟ ରାଇଟର୍ ଯିଏ, ସିଏ ଲେଖିକି ଦେଇଥିଲେ, ଆମେ ଖାଲି କହିଲା ବାଲା। ପ୍ରୋଜେକ୍ଟ ବିଷୟରେ ଯଦି କହିବି ଯେ ମୁଁ ଅଭିନୟ ସବୁ ଜାଗାରେ କରିନଥାଏ, ଯେହେତୁ ଜଣେ ଡିରେକ୍ଟର ମୁଁ, ତ ମୋର ନିଜର କିଛି ଗୀତ, ଭଲ ଗୀତ ହେଲେ, ପ୍ରଡ୍ୟୁସର ଯଦି କିଛି ଆପ୍ରୋଚ୍ କଲା କି ଭାଇ, ନେଗେଟିଭ୍ଟା ଆପଣ କରନ୍ତୁ, ତାହେଲେ ମୁଁ କରେ। ନହେଲେ ମୁଁ ଅଦରୱାଇଜ୍ ଅନ୍ୟ କାହା କାମରେ ମୁଁ ଟିକେ କରେ ନାହିଁ ଅଭିନୟ, କାହିଁକି ନା ସେମିତି ଚରିତ୍ର ମିଳିନଥିଲା। ସିନେମା ଗୋଟେ ସିନେମାରେ ବି ମୋତେ ଅଫର୍ ହେଇଥିଲା, କିନ୍ତୁ ଚରିତ୍ର ମୋତେ ଭଲ ଲାଗିନଥିଲା ବି, ସେଇଟା ବି ମନା କରିଥିଲି। କିନ୍ତୁ ଏ ଯେଉଁ ହାପି ବୋଲି ପିଲାଟି ଏଇ ଗୀତ ପାଇଁ ପାଖାପାଖି 3 ମାସ ଆଗରୁ ମୋ ଟାଇମ୍ ମାଗିଥିଲା। କହିଲା, ଭାଇ, ମୁଁ ଆପଣଙ୍କୁ ନେଇ ସେ ସିନ୍ ଗୁଡ଼ା କରିବି। ତ 3 ମାସ ଆଗରୁ ଜଣେ ଗୋଟେ ମାନେ ସମୟ ମାଗୁଛି, ମାନେ ହୁଏତ ସେମିତି କିଛି ଭାବିଥିବ ସିଏ। ତ ଆଉ କାଫି ଟ୍ୟାଲେଣ୍ଟେଡ଼ ପିଲା। କିନ୍ତୁ ବେଳେବେଳେ ସେ 48 ସ୍ପିଡ଼ରେ ଚାଲେ, ସ୍ପିଡ଼ରେ ଚାଲିପାରେନି, ସ୍ଲୋ ହେଇଯାଏ। ନହେଲେ କାଫି ଟ୍ୟାଲେଣ୍ଟେଡ଼ ପିଲା। ତାକୁ ମୁଁ ଷ୍ଟଡ଼ି କରିଛି ରାମ ସିନେମା ବେଳୁ। ତ ମୁଁ ଠିକ୍ ଅଛି, ଯଦି ପିଲାର ଟ୍ରିଟମେଣ୍ଟ ଆଉ ମୋତେ ୟୁଜ୍ କରିବାର ଦମଟା ଅଛି, ତାହେଲେ ମୁଁ ତାଙ୍କୁ ସମୟ ଦେବି। ସେ ଅନୁସାରେ ମୁଁ ସମୟ ଦେଇଥିଲି। ଆଉ ଆଜି ଖୁସି ଲାଗୁଛି, ମୁଁ ଯେଉଁ ପ୍ରକୃତ ସମୟ ଦେଇଥିଲି, ସେ ସମୟର ମୂଲ୍ୟ ମୋତେ ଆଜି ଦେଖାଗଲା ତ ସ୍କ୍ରିନ୍ରେ। ସେଥିପାଇଁ thank you Happy and GR ପ୍ରଡକ୍ସନର ସମସ୍ତଙ୍କୁ ଧନ୍ୟବାଦ।